ବ୍ରାଉନ ସୁଗାର ନିଶାରେ ଏବେ ଯୁବପିଢ଼ି। ଦିନ ଦ୍ୱିପହରେ ହାତରେ ଧରି ବୁଲୁଛନ୍ତି ବ୍ରାଉନ ସୁଗାର। ରାସ୍ତା ମଝିରେ ନିଶାରେ ଝୁଲିବାରେ ଲାଗିଲେଣି ଯୁବପିଢ଼ି। ଆଉ ଏପଟେ ପୋଲିସ ଆଖିରେ ଧୂଳି ଦେଇ ଚୋରାରେ ଚାଲିଛି ବ୍ରାଉନ ସୁଗାର ବେପାର। ଦର୍ଶକ ବନ୍ଧୁ, ଗୋଟେ ପଟେ ଯୁବଗୋଷ୍ଠୀ ନିଶା ପ୍ରତି ଆକୃଷ୍ଟ ହେବାରେ ଲାଗିଲା ବେଳକୁ ଅନ୍ୟପଟେ ଚୋରା କାରବାରରେ ଆଗକୁ ବଢ଼ିଲାଣି ବ୍ରାଉନ ସୁଗାର ବେପାରୀଙ୍କ ସଂଖ୍ୟା। ଦିନ ଦ୍ୱିପ୍ରହରେ ପୋଲିସ ଆଖି ଆଗରୁ ପ୍ୟାକେଟ ପ୍ୟାକେଟ ବ୍ରାଉନ ସୁଗାର ଧରି ଫେରାର ହୋଇଯାଉଛନ୍ତି ବେପାରୀ। ନିଶା ଚଢ଼ିଗଲା ପରେ ଯୁବଗୋଷ୍ଠୀ ଏହି ବ୍ରାଉନ ସୁଗାର ପାଇଁ ମନ ବଳାଇଥିବା ବେଳେ ଏବେ କିଛି ଚୋରା ବେପାରୀଙ୍କ ପାଇଁ ଏହା ବେପାରରେ ପରିଣତ ହେବାରେ ଲାଗିଛି। ଆଉ ସେଥିପାଇଁ ଦିନ ଆଲୁଅରେ ପୋଲିସ ଆଖିରେ ଧୂଳି ଦେଇ ଚଳାଇଛନ୍ତି ବେପାର। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ପୁଣି 118 ଗ୍ରାମର ବ୍ରାଉନ ସୁଗାର ଜବତ ହେବା ସହ ଜଣେ ଗିରଫ। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଚରମ୍ପା ରମ୍ଭିଳା କେନାଲ ଛକ ନିକଟରେ ବାଲେଶ୍ୱରରୁ ଭଦ୍ରକ ଆଡ଼କୁ ଆସୁଥିବା ଦୁଇ ଜଣ ଯୁବକ ଏକ ମୋଟର ସାଇକେଲ ଯୋଗେ ଆସୁଥିବା ବେଳେ ପୋଲିସ ଅଟକାଇଥିଲା। ମୋଟର ସାଇକେଲ ନେଇ ଦୁଇ ଯୁବକ ଖସି ପଳାଉଥିବା ବେଳେ ଜଣେ ଯୁବକଙ୍କୁ କାବୁ କରିବାରେ ସଫଳ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଗିରଫ ଯୁବକଙ୍କ ନାମ ଚନ୍ଦନ ମଲ୍ଲିକ। ଯୁବକ ନିକଟରୁ 118 ଗ୍ରାମର ବ୍ରାଉନ ସୁଗାର ଓ ଗୋଟିଏ ମୋବାଇଲ ଫୋନ୍ ଜବତ କରିବା ସହ ଯୁବକ ଜଣଙ୍କର ଘର ଚରମ୍ପା ବଗମରା ଅଞ୍ଚଳର ବୋଲି ଗ୍ରାମାଞ୍ଚଳ ପୋଲିସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି।
ଗତକାଲି ଦ୍ୱିପହରରେ ଆମର day patrolling team regular patrolling checking ସମୟରେ ଆମର ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କି ଆମର ବ୍ରାଉନ ସୁଗାର ଚାଲାଣ ହେଉଛି ବୋଲି। ତ କନସିକ୍ୱେଣ୍ଟଲି ସେ ଯେଉଁ ଖବରଟା ଆସିଥିଲା କି ରମ୍ବିଳା କେନାଲ ଛକ ପାଖରେ ଦୁଇ ଜଣ ପିଲା ଗୋଟେ ୟାମାହା ବାଇକ୍ରେ ଆସୁଛନ୍ତି ବୋଲି। ତାପରେ ସବସିକ୍ୱେଣ୍ଟଲି ଆମର ଡେ ପାଟ୍ରୋଲିଂ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ। ଅନଫର୍ଚୁନେଟଲି ଯିଏ ରାଇଡର ଥିଲା ସିଏ ପଳେଇଥିଲା, କିନ୍ତୁ ତାର ଯିଏ ପିଲିୟନ ରାଇଡର ଥିଲା ତାକୁ ଆମେ ଧରିଥିଲୁ। ତାପରେ କନସିକ୍ୱେଣ୍ଟଲି ତାକୁ ପର୍ସନାଲ ସର୍ଚ୍ଚ ସେଠି କଲାବେଳକୁ ତା ପାଖରୁ 118 grams contraband brown sugar ମିଳିଥିଲା, ଯାହାର approximate market value around 17 lakhs ହେବ। ତ ତାପରେ ଯାହା ଏନ୍ଡିପିଏସ୍ର ରେଗୁଲାର ପାରାଫର୍ନାଲିଆ ଅଛି, ତାକୁ ଫଲୋ ଅପ୍ କଲା ପରେ ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ଆଉ ଯିଏ ଆକ୍ୟୁଜ୍ ଅଛି ତାର ନାଁ ହେଲା ଚନ୍ଦନ ମଲ୍ଲିକ, ବାପା ଚଗଲୁ ମଲ୍ଲିକ, ଘର ବାଘମାରା, ଚରମ୍ପା, ଭଦ୍ରକ। ଆଉ ତା ସାଙ୍ଗେ ତାର ଯିଏ ମେନ୍ ରାଇଡର ଥିଲା, ତାର ନାଁଟା ବି ଜଣାପଡ଼ିଛି। ତାକୁ ବି ଆମେ ଖୁବ୍ ଶୀଘ୍ର ଧରିବାକୁ ଚେଷ୍ଟା କରୁଛୁ।
ଖସି ପଳାଇଥିବା ଯୁବକକୁ ତୁରନ୍ତ ଗିରଫ କରାଯିବ ବୋଲି ମତ ଦେଇଛି ପୋଲିସ। ତେବେ ଏହି ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ ବୋଲି ସଦର ଏସ୍ଡିପିଓ ସୂଚନା ଦେଇଛନ୍ତି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.